ମହିଳାମାନକେ ତୁନ୍ ଶାଗ୍ ଯେନ୍ତା ହେଲେ ବି ଦରକାର ହେସି ଆର୍ ଗୁରସ୍ ବି ଦରକାର ହେସି। ତ ସେମାନେ କିଚେନ୍ ଗାର୍ଡେନ୍ କରସନ୍। ପ୍ରାୟ ମହିଳା ଆଜକାଲ କିଚେନ୍ ଗାର୍ଡେନ୍ କରୁଛନ୍ ଆର୍ ଗୁଟେ ଦୁଇଟା ଗାଈ ବି ରଖିଥିସନ୍। ହେଲେ କିଛିଟା ମହିଳା ଏନ୍ତା ବି ଅଛନ୍ ଯେନ୍ମାନେ କି ଚାଷ୍ କରୁଛନ୍ ଆର୍ ବାହାରେ ବିକୁଛନ୍ ତୁନ୍ ଶାଗ୍, ଆର୍ ତାର୍ ସାଙ୍ଗେ ସାଙ୍ଗେ ସେମାନେ ଗୋପାଳନ ବି କରୁଛନ୍। ହେନ୍ତା ଗୋଟେ ମହିଳା ମୁଇଁ ପାଇଛେ ଆମର୍ ସମ୍ବଲପୁରର ଜମନକିରା ବ୍ଲକର ସରଦାବାହାଲ ଥପାପଡ଼ାନେ, ଯାହାଙ୍କ ନାଁ ହଉଛେ କୁନ୍ତି ବେହେରା। ସେ ଗୋଟେ ଉଦାହରଣ ଆନ୍ ଆମମାନଙ୍କୁ ସମସ୍ତଙ୍କୁ ଯେ ଆମେ କେନ୍ତା କରି ଘରେ ଥାଇକିନା ବି ଆମେ ପଇସା କମେଇ ପାର୍ମା। ସେ ବହୁତ କିଛି ଚାଷ୍ କରିଛନ୍ ଆରୁ ଯେହେତୁ ବିକଲା ପରେ ସେ ପଇସା ପାଉଛନ୍ ଆର୍ ନିଜର ଋଣ ବି ସୁଝି ପାରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଘର ବି ଚଲଉଛନ୍। ତ ଆସୁନ୍ ତାଙ୍କର୍ ସାଙ୍ଗେ କଥା ହେମା ଆର୍ ଜାନ୍ମା ସେ କାଣା କାଣା ଯୋଗେଇଛନ୍ ଆର୍ ସେ କେତେ ସଫଲ ଚାଷୀ ବି ଆନ୍, ତାହା ଆପଣମାନେ ଜାନବେ ଆଜିର ଏପିସୋଡ଼। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ତ ମୁଇଁ ଏବେକା ଅଛେ ଆମର୍ ସରଦାବାହାଲ ଥପାପଡ଼ାନେ, ଯେନ କି ମୁଇଁ ପାଇଲି ଗୋଟେ ମହିଳା ଚାଷୀକେ, ଆର୍ ସେ ଏତେ ଜିନିଷ୍ ଚାଷ୍ କରୁଛନ୍ ଯେ ମୋର୍ ପଛଆଡ଼େ ଆପଣମାନେ ଦେଖିପାରୁଥିବେ। ତ ଆସୁନ୍ ତାଙ୍କର୍ ସାଙ୍ଗେ କଥା ହେମା। ବେଲେ ମାଉସୀ, କାଣା କାଣା ଚାଷ୍ କରୁଛନ୍?
କୁବି କରିଛୁଁ, ଆଲୁ ଜଗେଇଛୁଁ, ବାଇଗନ୍, ଶାଗ, ଆଖୁ।
ଆଚ୍ଛା, ଆରୁ ମାନେ ଏଇଟା ସବୁ କଲା ବେଲେ ଆପଣଙ୍କୁ କିଏ କିଏ ସାହାଯ୍ୟ କରସନ୍?
ଘର ଲୋକେ।
ମହିଳା ଚାଷୀ ଆମେ ବହୁତ କମ୍ ଦେଖସୁଁ, କାଇଁ ଥିନୁ ପ୍ରେରଣା ମିଳିଲା ଆପଣଙ୍କୁ?
SHG।
କେନ୍ SHG ନାମ କହିବେ ଟିକେ ମତେ?
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ SHG। ବେଲେ ଋଣ ନେଇଥିଲେ, କାଣା କେନ୍ତେ ସବୁ ଆରମ୍ଭ କେନ୍ତା କଲେ, କେନ୍ତେ ମାନେ କେତେ କମ୍ କେତେ ନୁ ଷ୍ଟାର୍ଟ କରିଥିଲେ, ରିହାଚିନି କେନ୍ତା କର ହେଲାନ ସବୁ?
10,000 ଆଣିଥିଲୁ ଋଣ, ସେନୁ ଟିକେ ଟିକେ କରି ଆରମ୍ଭ କରିଛୁଁ।
ପହଲା ପହଲା କାଣା ମାନେ ଆରମ୍ଭ କଲେ, କେନ୍ତା କେନ୍ତା କାଣା କାଣା ଚାଷ ମାନେ କଲେ, ରିହାଚିନି କାଣା କାଣା ଅଲଗା ଅଲଗା ଜିନିଷ ମାନେ ନୂଆ ନୂଆ ଜିନିଷ ମାନେ ବି କରିଥିବେ, ସେଟା କହୁନ୍।
ପୋଟଳ ଜଗେଇଥିଲୁ ଆଘ, ତାରପରୁ ବାଇଗଣ ଜଗେଇଥିଲୁ, ତାରପରୁ କୋବି ଜଗେଇଥିଲୁ, ତାରପରୁ ଶାଗ ଜଗେଇଥିଲୁ, ତାରପରୁ କୁସେର।
ବୋଲେ ମାନେ ଇ ଯେନ୍ କୁବି ଯୋଗେଇଛନ୍, ଏଟା ହେବା ବେଲେ କେତେ କେଜି ହେବା?
କେଜି 1.5 କେଜି।
ତ ଆମେ ତ ଭେଟଲା କୁନ୍ତି ବେହେରାକୁ, ଯେ ଜଣେ ମହିଳା ଚାଷୀ ଆର୍ ବହୁତ କିଛି ଚାଷ କରିଛନ୍, ଆପଣମାନେ ଜାଣିପାରିଲେ। ତ ଆସୁନ୍ ତାଙ୍କୁ ଯେ ସାହାଯ୍ୟ କରିଥିଲେ, ଆର୍ଥିକ ସାହାଯ୍ୟ କରିଥିଲେ, ତାର ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରେରଣା ଦେଇଥିଲେ। ଆମର ସାଙ୍ଗେ ଇହାଚିନିକା ମା ଲକ୍ଷ୍ମୀ ଗ୍ରୁପର MBK ଆଉ CRP ଅଛନ୍, ତାଙ୍କର ସାଙ୍ଗେ ଆସୁନ୍ କଥା ହେମା। ଜୁହାର ମ୍ୟାଡ଼ାମ୍।
ନମସ୍କାର।
ବେଲେ ମ୍ୟାଡ଼ାମ୍, ଆପଣ କାଣା କାଣା ମାନେ କେନ୍ତି କରି ତାଙ୍କୁ ପ୍ରେରଣା ଦେଲେ, କାଣା ସେ କାଣା କେନ୍ତି?
ସେ ଯେତେବେଲେ କହିଲେ ଆମକୁ ଚାଷ କରବାର୍ ଲାଗି, ତାକୁ ଆମେ ମହାସଂଘ ଲୋନ୍ କରେଇଦେଲୁ, ତାରପରେ ବ୍ୟାଙ୍କ ଲୋନ୍ କରେଇଦେଲୁ, ଆଉ ସେ ପଇସା ଆନିକି ଚାଷରେ ଲଗେଇକି ଠିକ୍ ଟାଇମ୍ରେ ସେ ଋଣ ବି ପରିଶୋଧ କରୁଛନ୍। ଆଉ ତାକର୍ ଆର୍ଥିକ ବି ଏଛିନି ବହୁତ ଆଗକେ ଗଲାନ। ଆଉ ସେମାନେ ଭଲ ଭାବରେ, ତାକର୍ ହଜବେଣ୍ଡର ବି ଦେହ ଖରାପ ଥିଲା, ସେଥିରେ ବି ତାକର୍ ପଇସା ସେ ଲଗେଇକରି ନେଇକରି ଭୁବନେଶ୍ୱରରେ ବି ଡକ୍ଟର ଦେଖେଇକରି ସେ ଏଛିନି ଭଲ୍ ଅଛନ୍। ତାକର୍ ପୁଅ ବି ବାହା କରିବେ ଏଛିନି। ଆଉ ସେ ବହୁତ ଅଗ୍ରଗତି କଲେନ। ସେଥିର୍ଲାଗି ତାକର୍ CLFର CRP ବି ତାକର୍ ସବୁ ଡକୁମେଣ୍ଟ ରେଡ଼ି କରିକରି ଆମର୍ ବ୍ୟାଙ୍କରେ ମହାସଂଘରେ ନେଇକରି ତାକୁ ସାହାଯ୍ୟ କରିଛନ୍।
ଆଚ୍ଛା, ବୋଲେ କେନ୍ତା କେତେ କେତେ ଟଙ୍କା ଲୋନ୍ ନେଇକିନା ଆରମ୍ଭ କଲେ ମ୍ୟାଡ଼ାମ ଏଇଟା?
ପହେଲା ମହାସଂଘରୁ ଆମେ ପହେଲା 50,000 ଦେଲୁ, ବ୍ୟାଙ୍କରୁ ଆଣିଲେ ଲକ୍ଷେ ଟଙ୍କା ଆଣିଲେ ଆଉ ଲଗାଲେ ସେ ତାକର୍।
ଇହାଚିନି କେନ୍ତା କେତେ ବଢି ଯାଇଛନ୍ ଟିକେ କହିଦେବେ।
ସେ ବି ମହାସଂଘରୁ ଲକ୍ଷେ ଟଙ୍କା ଏଥର 2 ନମ୍ବର ଫେଜ୍ରେ ଲକ୍ଷେ ଟଙ୍କା ଋଣ ଆଣିଲେ। ଆଉ ବ୍ୟାଙ୍କରେ ବି 1.5 ଲକ୍ଷ ଟଙ୍କା ଋଣ ଆନିକରି ସେ ଠିକ୍ ସେ ପରିଶୋଧ କରୁଛନ୍। ଆଉ ଗାଈ ବି ଦୁଇ ପଟ ରଖିଛନ୍, ସେ ଗୁରସ୍ ବି ବିକୁଛନ୍। ତାକର୍ ସବୁ ଭଲ୍ ଏଛିନି ଭଲ୍ ଅଛି। ଆର୍ଥିକ ପରିସ୍ଥିତିରେ ତାକର୍ ବହୁତ ଉନ୍ନତି ହେଇଛି।
ମାନେ ଲୋନ୍ ସୁଝୁଛନ୍ ଭଲ କରି?
ଠିକ୍ ଠିକ୍ ସୁଝୁଛନ୍, ଠିକ୍ ଟାଇମ୍ରେ ସୁଝୁଛନ୍।
ଆଚ୍ଛା,
ସେଟା ଦେଖିକରି ଆମକୁ ବି ବହୁତ ଖୁସି ଲାଗୁଛେ। ସେଟା ସେ ଅଲଗା ବି ଆଉ ଯେନ୍ ତାକର୍ ଗାଁରେ ଯେନ୍ ଅଛନ୍ ଆଉ ମହିଳାମାନେ, ସେ ତାକର୍ ଗୋଟେ
ଉଦାହରଣ।
ଉଦାହରଣ ସୃଷ୍ଟି କରିଛନ୍ ସେ।
ମୋର୍ ନାଁ ହେଲା ଯଶୋଦା ମିର୍ଦ୍ଧା। ମୁଇଁ ହେଉଛେ ସାପଲତ ଆଞ୍ଚଳିକ ମଞ୍ଚର CRP। ଆଉ ସେ ହେଉଛନ୍ ମା ଲକ୍ଷ୍ମୀ SHGର ଜଣେ ସଭ୍ୟା। ସେ କହିଲେ ଯେ ମୁଇଁ ଲୋନ୍ ନେମି, ଆଉ ତାଙ୍କର୍ ହଜବେଣ୍ଡର ଦେହ ବି ବହୁତ ଖରାପ ହେଇଥିଲା ଆଉ ଆର୍ଥିକ କାରବାର ବି ତାଙ୍କର୍ ବହୁତ ପୁରା କମ୍ ଥିଲା କି ପଇସା ପତର ବି ହେଇ ନାଇଁ ପାରୁଥାଇ ବେଲେ ସେ କହିଲେ ମୋତେ ଲୋନ୍ଟେ ଦରକାର ବୋଲି। ବେଲେ ମୁଇଁ ତାଙ୍କର୍ ଡକୁମେଣ୍ଟ ସବୁ ନେଇକରି ବ୍ୟାଙ୍କ MBK madam ନେ ଦେଲି ଆଉ ସିଏ ଦେଲେ ପ୍ରପୋଜାଲ୍। ତାର୍ ପରେ ତାଙ୍କର 1 ଲକ୍ଷ ଟଙ୍କା ଲୋନ୍ ସେକ୍ସନ୍ ହେଲା। ସେକ୍ସନ୍ ହେଲା ପରେ ବ୍ୟାଙ୍କ ନୁ ଆଣିଲୁ ଆଉ 10 ଜଣ ସଭ୍ୟା ଥିଲେ, 10-10 ହଜାର ନେଲେ ଆଉ ମହାସଂଘନୁ ବି ଆଣିଲେ ଆଉ ସେ ତାଙ୍କର୍ ଚାଷ ଆଗକେ ବଢ଼ାଲେ ଆଉ ଦୁଇ ପଇସା ବି ପାଇପାରିଲେ। ତାଙ୍କର ବି ଏବେ ତ ବଜାରକେ ବଜାର ନେଇକରି ସବୁ ବିକୁଛନ୍। ପୁରା 8 ଦିନେ ଥରେ ସେମାନେ 3000 4000 ତାଙ୍କର ହେଇଯାଉଛି। ସେମାନେ ଏବେ ଏଇଟା ବନ୍ଧା ବାରି କରିଛନ୍, ସେଟା ଆଲୁ ଦେଇଛନ୍, ବାଇଗନ୍ ଦେଇଛନ୍, ଶାଗ ଦେଇଛନ୍, ସବୁ ପ୍ରକାର ଏବେ ତ ବଢ଼ି ଚାଲିছে ତାଙ୍କର। ସେମି ବି ଯୋଗେଇଛନ୍ ଆଉ ବହୁତ ଏଛେନ୍ ଆର୍ଥିକ ଉନ୍ନତି ତାଙ୍କର ହେଲାନ। ତାଙ୍କର ଗୋଟେ ମହିଳାମାନଙ୍କର ଆମର ଉଦାହରଣ ସେ ପାଲଟି କରି ଆଉ ଯେନ୍ ଅଛନ୍ ସଭ୍ୟାମାନେ ଆମର SHG ମାନଙ୍କର, ଅଲଗା SHGର, ସେମାନେ ବି ତାଙ୍କର ଦେଖାସୁଖା କରି ବସିଲେନ ସମସ୍ତେ।
ଆପଣମାନେ ତ ଜାଣିଲେ ଗୋଟେ ମହିଳା ଚାଷୀ ବିଷୟନେ ସେ ଘରେ ଥାଇକରି କେନ୍ତା ଦୁଇ ପଇସା କମେଇ ପାରୁଛନ୍ ଆର୍ ଘର ଚଲେଇ ପାରୁଛନ୍। କୁନ୍ତି ବେହେରାନୁ ଆମେ ବହୁତ କିଛି ପ୍ରେରଣା ପାଇଲା ଆର୍ ଆମେ କେନ୍ତା ଘରେ ଥାଇକରି ବି ଅନେକ ଜିନିଷ କରିପାରମା ଆର୍ ଆମ ଘର ଚଲେଇ ପାରମା, ତାହା ଆପଣମାନେ ଜାଣିପାରିଲେ ଆଜିର ଏପିସୋଡ଼। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦିଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବେ। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।